କୋଡ଼ମପେଟା ଓଡ଼ିଶାର ଏମିତି ଏକ ଜାଗା ଯେଉଁଟାକି ଲୋକମାନଙ୍କ ପାଇଁ ରହିବା ପାଇଁ ହୋଇଥିଲା।
କୋଡ଼ମପେଟା ଗାଁର 6ଟି ଘର ସମୁଦ୍ର ଲହଡ଼ିରେ ଭାଙ୍ଗି ଯାଇଛି।
ହଁ, ସିନା ପଳେଇଲା, ସେ ଗାଁର କ'ଣ ସ୍ମୃତି ପଳେଇଲା କି?
ನಾನು పుట్టి 40 సంవత్సరాలు అవుతున్నది ఈ ఊర్లో.
300ଠୁ ଅଧିକ ଫ୍ୟାମିଲି ରହୁଥିଲେ। ଏମିତି କ'ଣ ଏମିତି ହେଲା, ସମସ୍ତେ ଗୋଟେ ଥରେ ଘର ଛାଡ଼ିକି ଯିବାକୁ ପଡ଼ିଲା? ଆଜି ତା ରହସ୍ୟ ଆଜି ଜାଣିବା। ଘର ଗୁଡ଼ାକ ବହୁତ ହି ମୋଠୁ ଆଗରେ ବହୁତ ଜଣ ଭିଡ଼ିଓ ବନେଇକି ଏଠି ଯାଇଛନ୍ତି। ଏବର ଆଗର ଭିତରେ ବହୁତ ହି ଡିଫରେଣ୍ଟ ଅଛି। କେମିତି କ'ଣ ଆଗକୁ ବହୁତ ଘରେ ସଫା ମଫା ଥିଲା, ମୁଁ ଦେଖିଛି, ଏମିତି ଭିଡ଼ିଓ ଦେଖିକି ମୁଁ ଆସିଛି। ତାହେଲେ ଏବେ କେମିତି ଅଛି, କ'ଣ ନାହିଁ, କେତେ ଗୁଡ଼ାଏ ଭାଙ୍ଗିଲାଣି, କେତେ ଘର ଭଲ ଅଛି, ଏଠି ବହୁତ ହି ନୂଆ ନୂଆ ଘର ଅଛି। ଦେଖିବା ତା ବିଷୟରେ ଆଜି କେମିତି କ'ଣ ସବୁ ଜାଣିବା। ଘର ଅଛି, ହେଲେ କେହି ରହିବାକୁ ଲୋକ ନାହାନ୍ତି। ଏହି ଗାଁର ଏବେ ମୁଁ ପ୍ରଥମ ଘରକୁ ଯାଉଛି। ଏବେ ଦେଖିବା, ଘରଟି ବହୁତ ହି ଦେଖିବାକୁ ବହୁତ ହି ସୁନ୍ଦର ଲାଗୁଛି। ଏଠି ବେଶୀ ଅଧା ଘରରେ ମାନେ ବାହାରେ ଟାଇଲ୍ସ ଲଗେଇଛନ୍ତି। ଦେଖନ୍ତୁ, ମାନେ ଆଉ କଲର୍ ମାରିବାକୁ ପଡ଼ିବନି ଯେମିତି, ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ ଘର ଯାକ, ମୋତେ ଦେଖିଲେ ବି ପୁରା ଲୋଭ ଲାଗୁଛି। ଏଇଟା ମୋ ଘର ହେଇଥିଲେ ମୁଁ କେବେ ଛାଡ଼ିକି ଯାଇନଥାନ୍ତି। ଆସନ୍ତୁ ଏବେ ଘର ଭିତରକୁ ଯାଇକି ଦେଖିବା କେମିତି କ'ଣ ସବୁ ହେଇଛି, ସବୁ କେମିତି ଭଙ୍ଗା ରୁଜା ହେଇଛି। ଏ ଘରର ଇଣ୍ଟ୍ରୋରେ ପଶୁ ପଶୁ ଆକା ଗୋଟେ ଗଦିଟେ ପଡ଼ିଛି। ଏ ସବୁ କ'ଣ ଗଣ୍ଠି ବାନ୍ଧିକି ସବୁ ପ୍ୟାଣ୍ଟ ସାର୍ଟ ପକା ହେଇଛି। ଏହା ସବୁ କାହାର ସବୁ ପ୍ୟାଣ୍ଟ ସାର୍ଟ ପଡ଼ିଛି, ଗଦି ପଡ଼ିଛି, ଜାଲ ପଡ଼ିଛି, ଏଇଠି ସବୁ ଦଉଡ଼ି ପଡ଼ିଛି। ଏମିତି ଅନେକ ଗୁଡ଼ିଏ ଆହୁରି ଆହୁରି ଭଲ ଭଲ ଘର ଅଛି। ଆଉ ସେ ଭିତରକୁ ଯିଏ ଆସେ। ଏ ଘରଟା ମାନେ ଦି ଭାଇର ବୋଧେ ମୋତେ ଲାଗୁଛି। ଦେଖ, ଏକାନି ଗୋଟେ ଘର ଅଛି, ସେକାନି ଗୋଟେ ଘର ଅଛି, ମାନେ ଗୋଟେ ଥରରେ ବନା ହେଇଛି, ହେଲା କି ଦି ଭାଇ ଜଣଙ୍କର ହେଇଛି। ଭାଙ୍ଗି ରୁଜିକିରି ମାନେ ଦେଖନ୍ତୁ, ଝରକାଟା ଭାଙ୍ଗିକି ନେଇଯାଇଛନ୍ତି। ତ ଯୋଉ ଝରକାର ଦୁଆର ବନ୍ଧଟା ଭାଙ୍ଗିକି ନେଇଯାଇଛନ୍ତି ପୁରା କାଢ଼ିକି। ଦେଖନ୍ତୁ ଭାଇ, କେତେବେଳେ ଏ ଘର ଭାଙ୍ଗିଯିବ, ଭୁଶୁଡ଼ିଯିବ, କିଛି ଜଣା ନାହିଁ, ହେଲା କି। ସେ ଭିତରକୁ ଯିବା। ପ୍ରଥମେ ଏ ଘରଟା ଦେଖି ସାରିଲା ପରେ ସେ ଘରକୁ ତାପରେ ଯିବା। ଏଠିର ମହାପ୍ରଭୁ ଘର କେତେ ଛୋଟ ହେଇଛି। ଏଠି ଲକ୍ଷ୍ମୀ ମାଆଙ୍କ ପ୍ରଥମେ ଫଟୋ ଲାଗିଛି, ଲାଗିଲା ପରେ ବହୁତ ହି ଛୋଟ ଅଛି। ଦେଖନ୍ତୁ, ମୋର ବେକ ସାଇଜରେ ସମାନ ହେଉଛି ମହାପ୍ରଭୁଙ୍କ ଘରଟା। ଏଠି ସାଜା ବନେଇଛନ୍ତି। ଆଉ ଭିତରକୁ ଗଲେ ଦେଖିବା, ଭିତରକୁ ଯାଇକି ବହୁତ ହି ଅନ୍ଧାର ଅଛି। ସରି ସରି ସରି, ମହାପ୍ରଭୁ ଘରକୁ ଚପଲ ପିନ୍ଧିକି ଯିବା ମନା, ଭୁଲ, ମହାପ୍ରଭୁ ମୋତେ କ୍ଷମା କରିଦେବେ। ଆସନ୍ତୁ ଭିତରକୁ ଯାଇକି ଦେଖିବା। ଭାଇ, ବହୁତ ହି ଛୋଟ ଅଛି ଭାଇ, ଦେଖିଲେ ପୁରା ଡରାବନା ଜାଗା ଲାଗୁଛି ପୁରା। କେତେବେଳେ ଆମ ଉପରେ ଘର ଯଦି ଭୁଶୁଡ଼ି ଯାଇପାରେ, କିଛି ଗ୍ୟାରେଣ୍ଟି ନାହିଁ ନା। ସମସ୍ତେ ପୁରା ଖାଲି ହେଇଯାଇଛି ଏରିଆ। ଏବେ ସେଇ ଘରର ବାରିକାନି ମୁଁ ଏବେ ଅଛି। ଦେଖନ୍ତୁ, ପୁରା ଲଟା ବୁଦା ହେଇକିରି ପୁରା ଗଛ ମଛ ପୁରା ଚେର ଫେର ପୁରା ମାଟି ଫାଟି ପୁରା ଭଙ୍ଗା ରୁଜା ହେଇକିରି ପାଲ ଫାଲ ସବୁ ପଡ଼ିଛି। ପୁରା ଘଞ୍ଚ ଜଙ୍ଗଲ ଟାଇପ୍ର ହେଇଯାଇଛି। କିଏ ନ ରହିଲେ ଏମିତି ହେଇଯିବ। ଏବେ ଏକାନି ଘରର ଦେଖିଦେଲେ, ଏବେ ସେକାନି ଘରକୁ ଯିବା, ସବୁ କେମିତି କ'ଣ ହେଇଛି ଦେଖିବା। ଓ ଭାଇ ଭାଇ, ଦେଖନ୍ତୁ, ଏ ଇଣ୍ଟରରେ ବସି ବସି କପାଳର ଅବସ୍ଥା ହିଁ କିଛି ନାହିଁ। କପାଳ ଗୋଟେ ନାତରେ ଭାଙ୍ଗିଯିବ। ଦେଖିବା, ଟ୍ରାଏ କରିବା। ପୁରା ଭଙ୍ଗା ରୁଜା ହେଇକି ଅଛି, ଦେଖ ପୁରା। ଆଉ ଦେଖନ୍ତୁ କେମିତି ଫାଟି ଫାଟି ଗଲାଣି, ଫାଟି ଗଲାଣି। କେତେବେଳେ ପଡ଼ିଯିବ କିଛି କେତେବେଳେ ପଡ଼ିଯିବ କିଛି ଗ୍ୟାରେଣ୍ଟି ନାହିଁ। ପୁରା ଭାଙ୍ଗି ଘର ଭିତରେ ସେଥିପାଇଁ ଛାଡ଼ିକି ପଳେଇ, ମାନେ ସମୁଦ୍ରରେ ଘର ଟିକେ ଯାହାହେଲେ ବି ଦୂରରେ ଅଛି, ତେଣୁ ସେଥିପାଇଁ ଛାଡ଼ିକି ପଳେଇଲେଣି। ଏମିତି ଘରରେ ରହି ରହି ଦେଖନ୍ତୁ ଭାଙ୍ଗି ଭାଙ୍ଗି ଗଲାଣି, ପୁରା ଫାଟି ଫାଟି ଗଲାଣି। ମାନେ ମାଟି ଯୋଉ ଦବି ଦବି ଗଲା ପରେ ତାପରେ ତାର ଫାଟ ହେଇଯାଉଛି, ଆସ୍ତେ ଆସ୍ତେ ଘର ଭୁଶୁଡ଼ିବ, କିଛି ଗ୍ୟାରେଣ୍ଟି ନାହିଁ। ଏଇଟା ୱାଇରିଂ କାଢ଼ିଛନ୍ତି ଯୋଉ, ସେଇଟା ନ ବାହାରିବାରୁ ଏଇଟା ଛାଡ଼ି ଦେଇକି ପଳେଇଛନ୍ତି। ଦେଖନ୍ତୁ, ବାହାରିନି, ଏଇଟା ଜମାରୁ ବାହାରିନି। ତ ଭାଇ, କ'ଣ ଲେଖା ହେଇଛି ଦେଖନ୍ତୁ, ଆସିବା ମନା। ମାନେ ଏ ଘରକୁ ଆସନ୍ତୁନି, ରିସ୍କ ଅଛି, ସେଥିପାଇଁ ଆସିବା ମନା ଲେଖି ଦେଇଛନ୍ତି। ଏ ଘରରେ ମୋ ଦୁଆର ପୁରା ନେଇଯାଇଛନ୍ତି। ଏଇଠି ସେଇ ସେକାନି ଘରେ ଯେମିତି ମହାପ୍ରଭୁ ଘର ଥିଲା, ଏକାନି ଘରେ ବି ସେଇ ମହାପ୍ରଭୁ ଘର ଅଛି। ଏଇଟା ସେଇଟା ଯାହାହେଲେ ଟିକେ ସଫା ଥିଲା, ଏଇଟା ଟିକେ ମଇଳା ଫଇଳା ହେଇକି ପଡ଼ିଛି। ତ ଘରକୁ ଆସିବିନି ବୋଲି କହୁଥିଲି ମୁଁ, ଏମିତି ଭିଡ଼ିଓ ବନ୍ଦ କରିକି ଘରକୁ ଟିକେ ଯାଇକି ଦେଖିକି ବୁଲି ଆସିଲି। ଦେଖିଲା ବେଳକୁ ମାନେ ମହାପୁରୁ ଅଛନ୍ତି ଏ ଘରେ। ମହାପୁରୁ ଫଟୋ ମୋଟୋ ସବୁ ଯେମିତି ଦୁପାଡ଼ି ଉପାଡ଼ି ସବୁ ପଡ଼ିଛି। ଆସନ୍ତୁ ଦେଖାଉଛି। ଚପଲ ଗାଡ଼ି ଭିତରକୁ ଯାଉଛି, ଦେଖାଉଛି ଆସନ୍ତୁ। ମାନେ ମହାପୁରୁ ଘରଙ୍କର ଏ ଦୁଆର ବନ୍ଧଟା କାଢ଼ିକି ଧରିକି ପଳେଇଛନ୍ତି। ଦୁଆର ବନ୍ଧ କବାଟ ସବୁ କାଢ଼ିକି ଧରିକି ପଳେଇଛନ୍ତି, ମହାପ୍ରଭୁଙ୍କୁ ଛାଡ଼ିକି ପଳେଇଛନ୍ତି। ଦେଖନ୍ତୁ କେମିତି ଭାଇ। ଏଠି ଦେଖନ୍ତୁ, ଏଠି ସାଇବାବା ଅଛନ୍ତି, ଠାକୁରାଣୀ ମହାପ୍ରଭୁ ଅଛନ୍ତି, ଗଣେଶ ଅଛନ୍ତି, ଶିବ ଅଛନ୍ତି, ଏମିତି ଅନେକ ମହାପ୍ରଭୁ ଅଛନ୍ତି। ଏଇଟା ବୋଧେ ମୋତେ ଲାଗୁଛି ଘିଅ ଚା ସଞ୍ଜ ଅଛି, ଧୂପକାଠି ଅଛି। ଏଇଟା ତାଙ୍କ କେମିତି କ'ଣ ପୂଜା କରି ଅଛନ୍ତି। ଏସବୁ ମାଳି ଫାଳି କ'ଣ ସବୁ ଅଛି। ଏଇଟା ଯେଉଁ ଆଳତି କରୁଛନ୍ତି, ଝୁଣା କରୁଛନ୍ତି, ସେଇଟା ଅଛି ସବୁ। ଦେଖନ୍ତୁ ଭାଇ, ଏଇଟା ଗୋଟେ ତାଙ୍କର କ'ଣ ବେତ ପୂଜା ହେଉଛି ନା କ'ଣ, ଏଇଟା ଗୋଟେ କ'ଣ ଥିବ ତାଙ୍କର ଗୋଟେ ଅଛି। ଏବେ ମୁଁ ଗୋଟେ ଘର ପାଖରେ ଠିଆ ହେଇଛି। ମାନେ ଏ ଘରଟା ଏତେ ଖତରନାକ ଭାଙ୍ଗିଛି, ମାନେ ସମୁଦ୍ର ମୁହଁରେ ଅଛି, ମାନେ ଏତେ ଖତରନାକ ଜଣାପଡ଼ୁଛି। ମାନେ ଆଉ କିଏ ଅଛି, ଅଧା ଭାଙ୍ଗିଛି ଅଧା ଅଛି। ଦେଖାଉଛି, ଦେଖନ୍ତୁ କେମିତି ପୁରା ଛାତଟା ପୁରା ଓଲଟି ଯାଇଛି, ଅଧା ପୁରା ଖାଡ଼ି ଯାହା ସମାନ ଲାଗିକି ଅଛି। ପବନ ଜୋରରେ ବାଡ଼ଉଛି, ଲହରା ଜୋରରେ ବାଡ଼ଉଛି, ଆବାଜ ଭଲରେ ଶୁଭା ଯାଉନଥିବ। ମୋ ମାଇକ୍ରେ ବି ଚାର୍ଜ ସରିଗଲା। ପୁରା ଅଧା ଭାଙ୍ଗିକି ଅଛି। ଆଉ ଯଦି ବି ଟିକେ ଆଗକୁ ଯିବି ମୁଁ ପଡ଼ିଯାଇପାରେ, କିଛି ଗ୍ୟାରେଣ୍ଟି ନାହିଁ, ଭୁଷୁଡ଼ି ଯାଇପାରେ, ଏଇଟା କିଛି ବି ଗ୍ୟାରେଣ୍ଟି ନାହିଁ ଆକୁ। ଦେଖନ୍ତୁ, ପୁରା ବାଲି ପୁରା ଆସ୍ତେ ଆସ୍ତେ ଧୋଇ ହେଇ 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 ଯାଉଛି ପୁରା। ଦେଖନ୍ତୁ, ଦେଖନ୍ତୁ, ଏଇଟା ଗୋଟେ ରେ ଭାଇ, ଏଇଟା ମନ୍ଦିରଟା ଭାଇ, ଦେଖନ୍ତୁ କେମିତି ଭାଙ୍ଗିକି ରହିଛି ଭାଇ। ଦେଖନ୍ତୁ, ଏଇଟା ଗୋଟେ ମନ୍ଦିରଟା। ମୁଁ ଏବେ ଝରକା କାନି ଅଛି, ମାନେ କେମିତି ଯିବା ପାଇଁ କିଛି ରାସ୍ତା ନାହିଁ, ସେକାନି ଭାଙ୍ଗିକି ରହିଛି। ଦେଖନ୍ତୁ କେମିତି ଫାଟିକି ଅଛି, ସେଇଟା କେତେବେଳେ ପଡ଼ିଯିବ କିଛି ଗ୍ୟାରେଣ୍ଟି ନାହିଁ। ଆଉ ସବୁ ଏଇଟା ୱାରିଂ, ସବୁ ଜାଗାରେ ୱାରିଂ କାଢ଼ିକି ଧରିକି ପଳେଇଛନ୍ତି। ତ ସେଇଠି ସବୁ ଦେଖନ୍ତୁ, ଗଣେଶ ମହାପ୍ରଭୁ ଅଛି, ସାଇବାବା ଅଛି, ଶିବ ଅଛନ୍ତି, ପାର୍ବତୀ ଅଛନ୍ତି। ଏଇଟା ମନ୍ଦିର ବୋଧେ ହେଇଥିଲା। ସବୁ ଏସବୁ ଲେସ୍ ଫେସ୍ ଲାଗିକିରି, ରିବନ ଫିବନ ଜାଲି ସବୁ ଲାଗିକି ବଢ଼ିଆ ସୁନ୍ଦର ହେଇଛି ମନ୍ଦିର। ହେଲେ ଅଧା ଭାଙ୍ଗିଛି, ଅଧା ରହିଯାଇଛି। ଏଇଟା ବି କେତେବେଳେ ଭାଙ୍ଗିଯିବ କିଛି ଗ୍ୟାରେଣ୍ଟି ନାହିଁ। ପୁରା ଦେଖନ୍ତୁ କେମିତି ଦଉଛି, ପୁରା ଡରାବନା ପୁରା। ଦେଖୁଛନ୍ତି ତ କେତେ ଦୂର ଭାଇ, ଲହରା କେମିତି ବାଡ଼ୁଛି, କେତେ ପାଖରେ ଘରଟା ଅଛି, ସେଥିପାଇଁ ଝାଡ଼ିକି ସମସ୍ତେ ପଳେଇଛନ୍ତି। ଆଉ ଏଇଠି ଆମର ଗଣେଶ ମହାପ୍ରଭୁ ଅଛନ୍ତି। ଏଇଟା କି ଗୋଟେ ଫଟୋ ଓଲଟିକି ଅଛି ଭାଇ, ସାଇବାବା ଭାଇ ଦେ, ସାଇବାବା ମହାପ୍ରଭୁ। ଦେଖନ୍ତୁ, ସବୁ ଫଟୋ ଫଟୋ ସବୁ ଓଲଟିକି ଅଛି ସବୁ। ଏଇଟା ଖାଲିଟା। ତାପରେ ଦେଖନ୍ତୁ, ଏଇଟା ଛୋଟି ମୋଟି ସବୁ ପଡିଛି। କେତେବେଳେ ବୋଧେ କିଏ ଆସିକି ବୋଧେ ପୂଜା କରିଥାଉଛି ବୋଧେ ମୋତେ ଲାଗୁଛି। ତା ତ 3-4 ବର୍ଷ ତଳେ ତ ରହିବନି, ଝାଲରି ମାଲି ବୋଧେ ଲାଗୁଛି। ଏବେ କିଏ ଆସିକି ପୂଜା କରୁଛି ବୋଧେ। ଗଣେଶ ମହାପ୍ରଭୁ ଭାଙ୍ଗି ଦେଇଛନ୍ତି ଅଧା। ଏ ଘର ଗୁଡ଼ାକ ସମୁଦ୍ରଠୁ 1 କିଲୋମିଟର ଦୂର ଥିଲା। କେତେ ଜଲ୍ଦି ସମୁଦ୍ର ଖାଇ ଖାଇ ଆସି ଏ ଘରକୁ। କେତେ ଦେଖନ୍ତୁ କେମିତି ପୁରା ଭାଙ୍ଗିକି ରହିଛି। ମୁଁ ଏବେ ସମୁଦ୍ର ତଳକୁ ଆସିକି ଓହ୍ଲେଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେମିତି ପୁରା ହେଇଛି ଭାଇ। ଏବେ ମାନେ ଗୋଟେ 2 ଦିନ ପରେ ଗୋଟେ ଗୋଟେ ଘର ଭାଙ୍ଗିବାକୁ ଯାଉଛି। ମାନେ ପହରଦିନ ଆସିଥିଲି, ଗୋଟେ ଘର ଥିଲା, ଆଜି ସେଇଟା ଭାଙ୍ଗି ଯାଇଛି। ପ୍ରଥମେ ଆସିଥିଲି, ବୁଲିକି ଦେଖିକି ଗଲି, ତାପରେ ଆଜି ଆସିକି ଭିଡ଼ିଓ ବନେଇ ହେଲେ। କେତେ ଜୋର ଲହରୀ ବାଡ଼ଉଛନ୍ତି ଦେଖୁଛନ୍ତି ତ। ମୁଁ ସେଠିକି ଯାଇଥିଲି, ମୋ ପ୍ୟାଣ୍ଟ ମ୍ୟାଣ୍ଟ ପୁରା ଓଦା କରିଦେଇଛି। ଏଇଟା ହେଉଛି କୋରମବେଟା ଗ୍ରାମର ବାତ୍ୟା ଆଶ୍ରୟସ୍ଥଳୀ। ମାନେ ଏଇଠି ଏମିତି ସବୁ ଭୋଜି ରାନ୍ଧିକିରି ଏଠି ପକେଇଛନ୍ତି, ହେଲା କି ଭାଇ। ଏ ଘରଟାରେ ମାନେ କିଏ ରସି ଦେଇ ଦେଇଛି ବୋଧେ। ଭାଇମାନେ ଦେଖନ୍ତୁ, ଏଠି କେତେ ପତଳା ରାସ୍ତାରେ ଏକାଣ୍ଡରୁ ସେ ପାର ଯାଉଛନ୍ତି। ଏଇଟା କେତେବେଳେ ବି ଖସି ଯାଇପାରେ, କିଛି ଗ୍ୟାରେଣ୍ଟି ନାହିଁ।
ପୁରା ସମସ୍ତେ ଯଦି ବି ଏ ଭିଡ଼ିଓ କିଏ ଦେଖୁଛନ୍ତି, ଏଇଠିକି ଆସୁଛନ୍ତି, ତାହେଲେ ଦେଖିକି ଯିବେ। ଦେଖନ୍ତୁ କେତେ ଛୋଟ ରାସ୍ତାରେ ଧଡ଼ାରେ ଯିବାକୁ ପଡ଼ୁଛି। ଯଦି ବି ଏ କାଠ ଫାଠ ଯଦି ଗୋଡ଼ରେ ଲାଗିଯିବ, ତାହେଲେ ପୁରା ସେକାନିକୁ ଓଲଟି ପଡ଼ିବ। ଦେଖିକି ଯିବ ଲାଗି। ଭାଇ, ଗୋଟେ କାଉରେ ଆସିକି ରହିଯାଇଛି ନା କ'ଣ ହେଇଛି, ଭିତରେ ମରିଯାଇଛି। ତାର ହାଡ଼ ପୁରା ଅଲଗା ହେଇଯାଇଛି। ଦେଖନ୍ତୁ, ତା ପକ୍ଷୀ ପକ୍ଷୀ ହାଡ଼ ପୁରା ସବୁ ଅଲଗା, ତା ମାଂସ ପୁରା ଉଡ଼ି ଯାଇଛି। ଦେଖନ୍ତୁ, ଇସ୍, ତା ଅସ୍ଥିଆ ଲାଗୁଛି।
ଏହି ଗାଁରେ ମତ୍ସ୍ୟଜୀବୀମାନେ ରହୁଥିଲେ। ସମୁଦ୍ରରୁ ମାଛ ଧରି ନିଜର ପେଟ ପୋଷୁଥିଲେ। ଯେତେବେଳେ ଘରଗୁଡ଼ିକ ଉପରେ କୌଣସି ପ୍ରକାର ବି ପ୍ରଭାବ ପଡ଼ିନଥିଲା, ସେତେବେଳେ ସମୁଦ୍ର ଘରଠାରୁ 1 କିଲୋମିଟର ଦୂରରେ ଥିଲା। ପ୍ରତିବର୍ଷ ସମୁଦ୍ର ଆସ୍ତେ ଆସ୍ତେ ମାଡ଼ି ଆସୁଥିଲା। 2013 ସାଇକ୍ଲୋନ୍ ଫାଇଲିନରେ ଘରଗୁଡ଼ାକୁ କିଛି ମାତ୍ରାରେ ପ୍ରଭାବ ପକାଇଲା। ଏହା ଦେଖି ଗ୍ରାମ ବାସିନ୍ଦାମାନେ ଭୟଭୀତ ହେଇଗଲେ। ସରକାର ଜାଣି ସରକାରଙ୍କ ନିୟମ ଅନୁଯାୟୀ ପ୍ରତି ଘର ପିଛା 3,50,000 ଲେଖାଏଁ ମିଳିଲା। ସେହି ଟଙ୍କାରେ ଜାଗା କିଣି ଘର କରି ରହିଲେ।
ଭାଇ ଝାଳରେ ପୁରା ଗାଧେଇ ପଡ଼ିଲେଣି। ଦେଖନ୍ତୁ, ଏଇ ଯେଉଁ ବାଦୁଡ଼ି ଯାକ କେମିତି ଅଛନ୍ତି ଘର କରିକି, ଦେଖନ୍ତୁ କେମିତି ଉଡ଼ୁଛନ୍ତି। ପୁରା ଡରାବନା ଜାଗା ପୁରା। ଦେଖନ୍ତୁ, ଏଠି କାଗଜପତ୍ର ସବୁ ପଡ଼ିଛି ସବୁ, ଏଠି ସବୁ ଥାକ ମାକ ହେଇକି ଅଛି। ଏଠି ବି ଦେଖନ୍ତୁ, ଏ ଘରେ ବି ଭାଇ, ଏ ଭାଇ କେତେ ହଜାର ଦେଖନ୍ତୁ, ଦେଖ କେତେ ହଜାର, କେତେ ହଜାର ଦେଖନ୍ତୁ ଭାଇ। ଏମିତି ପୁରା ଘର ଖାଲି, ବହୁତ ବର୍ଷ ହେଇଗଲାଣି। ପ୍ରତ୍ୟେକ ସାହିର ସବୁ ଘର ପାଇଁ ସବୁ ଗୋଟେ ଗୋଟେ ଜାଗାରେ ଦେଖନ୍ତୁ ଇଲେକ୍ଟ୍ରିକ୍ ଖମ୍ବ ସବୁ ଜାଗାରେ ଅଛି। ଇଲେକ୍ଟ୍ରିକ୍ ଖମ୍ବ ଅଛି ସିନା, ଇଲେକ୍ଟ୍ରିକ୍ ୱାଇର କାଢ଼ିକି ଧରିକି ପଳେଇଛନ୍ତି। ଦେଖନ୍ତୁ, ସବୁ ଜାଗାରେ ଇଲେକ୍ଟ୍ରିକ୍ ଖମ୍ବ। ସେଇଠି ଗୋଟେ ଟ୍ରାନ୍ସଫର୍ମର ବସିଛି। ଦେଖନ୍ତୁ, ସେଇଟା ଟ୍ରାନ୍ସଫର୍ମର ଗୋଟେ ବସିଛି। ସବୁ ପୁରା ଗାଁ ପୁରା ଶୂନ୍ୟ। ଏଇଟା ଗୋଟେ ମୁଁ ଛକ ଏରିଆରେ ଅଛି, ପୁରା ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଗୋଟେ ଛକ ଏରିଆ। ଗୋଟେ ପାଣି ବୋଟଲ ଏଇଠି କିଏ ଥାକ ମାରି ଥୋଇଛି। ବଢ଼ିଆ ଡିଜାଇନ କରିଛନ୍ତି ଦେଖନ୍ତୁ ଏ ଘରଟାରେ। ଏଇଟା ସବୁ ମଦ ଫଦ ପିଇବାକୁ, ଏନ୍ଜୟ କରିବାକୁ, ବୁଲିବାକୁ ଗୋଟେ ଜାଗା। ଆଉ ତା ଘର ଦୁଆର ବୁଡ଼ି ଯାଉଛି ଏମିତି ଆଉ। ଯଦି ବି କିଛି ମନରେ ଡାଉଟ୍ ଥାଏ, ତାହେଲେ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ତ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ତାପରେ ଦେଖନ୍ତୁ, ମୁହଁ ପୁରା ଝାଳ ନାଳରେ ମୁହଁ ପୁରା କଳା ପଡ଼ିଗଲାଣି, ଚୁଟି ଆସିଲାଣି ଝାଳରେ, ଆଉ କିଛି କହିହେଉନି। ପୁରା ଭୋକ ଲାଗିଲାଣି। ଆମେ 12ଟାରୁ ଆସିଲୁ, ଏବେ 4ଟା ପାଖ, 3ଟା 8 ପାଖାପାଖି ହେଲାଣି। ଏବେ ଘରକୁ ଯିବୁ। ଦେଖିବା କେମିତି କ'ଣ ଭିଡ଼ିଓ ହେଉଛି। ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ପ୍ଲିଜ୍। Bye bye.